କ'ଣ ତ?
20 lakhs.
Good evening. ତ ଆମମାନେ ଏବେ ଆସିକିନା ଏୟାରପୋର୍ଟରେ ପହଞ୍ଚି ଗଲୁଣି। ନିରୁ ଭାଉଜ, ସୋନାଲି ଆଉ ମେଘୁ, ମୁଁ। ଭିତରେ ଅଛନ୍ତି ସୀମା ଦିଦି। ତ ଚାଲନ୍ତୁ ଏବେ ଯିବା। ତ ବୋର୍ଡ଼ିଂ ପାସ୍ ବି ମିଳିଗଲା ଆମମାନଙ୍କୁ। ତ 45 ମିନିଟ୍ସ ଭଳିଆ ଲାଗିବ ତ ପହଞ୍ଚିବା ପାଇଁ। ଚାଲ ଯିବା। ଆଉ ସେଠି କେଉଁଠି କ'ଣ ଷ୍ଟେ କରୁଛୁ ଆଉ କ'ଣ କ'ଣ କରୁଛୁ, ସବୁ ଜିନିଷ ଆପଣଙ୍କ ସହିତ ସେୟାର ହେବ। ଆଉ କ'ଣ ଖାଇଛୁ?
0.5।
କ'ଣ ଖାଇଛୁ? କ'ଣ ଖାଇଛୁ?
ଇଟଲି ଖାଇଛି 3ଟାକୁ 300।
ହଁ।
ଇଟଲି ଖାଇଛି 3ଟା 300।
ଇଟଲି ଖାଇଛୁ 3ଟାକୁ 300 ଟଙ୍କା।
3ଟାକୁ 300।
ଏଇଟା ମୁଁ କେତେବେଳେ ପକେଇ ପାରିଲୁ? ଆଜି ବ୍ଲଗ୍ ପଡ଼ିଲା ପରେ ପକେଇବି, ମାନେ ପରଦିନକୁ ଏଇଟା ପକେଇବି।
ଏ ଶଳା, ମୋର ନେଟ୍ ଅନ୍ ହେଇଛି ମୋର ମନେ।
ହଁ, ତୁ ତ ଅମ୍ବାନୀର ଆସିଷ୍ଟାଣ୍ଟ ନା।
ସିଧା ହବ ନା ସ୍ପାଇନାଲ ବୁଲିଯିବ ତ।
ମେଘ, ତୁ ଆଇଛୁ?
ଆମେ ଆଇଛୁ କିନ୍ତୁ ମାଲ।
ଗାଇସ୍, ଆମ ଗହଣରେ ଏବେ ଅଛନ୍ତି ମେଘୁ। ମେଘୁ, ପ୍ଲିଜ୍ ତ କାନ ବକୁଳି ଦେଖାନି। ସୋ ଆମେମାନେ ଏବେ ଆସିନା ପହଞ୍ଚି ଗଲୁ କୋଲକାତାରେ। ତ ଚାଲନ୍ତୁ ଯିବା ରୁମ୍ ଠିକି। ଆଉ ରୁମ୍କୁ ଗଲା ପରେ ମୋତେ ବହୁତ ସାରା ଜିନିଷ ଆପଣଙ୍କ ସହିତ ସେୟାର କରେ। ରୁମ୍ଟା କେଉଁଠି କ'ଣ ନିଆ ହେଉଛି, ତାହା ବି ଆପଣଙ୍କ ସହିତ ସେୟାର ହେବ। ଆଜିର କୁଲି ହେଉଛନ୍ତି ମିସେସ୍ ନିରୁ।
ଏଇ
ଆଜିର ଏୟାରପୋର୍ଟର କୁଲି ହେଉଛନ୍ତି।
ଏ ମ୍ୟାଡ଼ାମ, ମୁଁ ଏବେ ରିସେଣ୍ଟଲି
ଏ କ'ଣ ହେଇଛି? ଏୟାରପୋର୍ଟ ଆମର କ'ଣ ହେବ? କ'ଣ ଏୟାର ହୋଷ୍ଟେସ୍?
ଏୟାର ହୋଷ୍ଟେସ୍।
ମୁଁ ଏୟାର ହୋଷ୍ଟେସ୍ ହେବି। ତାର ବେନିଫିଟ୍
ଗୋଟେ ଦିନ ପାଇଁ ଶୁଣ, ଗୋଟେ ଦିନ ପାଇଁ ସେ ଏୟାର ହୋଷ୍ଟେସ୍ ହବାକୁ ଯାଉଛି।
ତାର ବେନିଫିଟ୍ କ'ଣ କହିଲେ, ରାହୁଲଠୁ ମୁଁ ବର୍ଷେ ପାଇଁ ପୁରା ବ୍ରେକଅପ୍ କରିବି।
ଆପଣ କାଇଣ୍ଡଲି
ଏଇ ଆକ୍ସିଡେଣ୍ଟ କରିଦିସ୍।
ଏବେ ଆମେ ଚାଲିଲୁ ହୋଟେଲକୁ।
जो फर्स्ट ब्रेक में अंदर हो।
ତ କେଉଁଠି ରୁମ୍ ବୁକ୍ ହେଇଛି?
ଜାଗା ଦେଖିକି ତମେ ଜାଣିପାରୁଥିବେ ଆମେ
ଆକ୍ଚୁଆଲି ଆମେ ଆସିଛୁ କୋଲକାତା ଟିକେ ଚିଲ୍ ଆଉଟ୍ ମାରି।
କଲେ କଣ ହବ? ଜଣକ
ରହ, ଜଣଙ୍କର ସରୁ ଜଣଙ୍କର।
ତ ଆକ୍ଚୁଆଲି ଆମେମାନେ କୋଲକାତା ଆସିଛୁ ଟିକେ ଚିଲ୍ ଆଉଟ୍ ମାରିବା ପାଇଁକି, କାରଣ ମେଘୁର ମାଇଣ୍ଡଟା ଟିକେ ଡିଷ୍ଟର୍ବ ଥିଲା, ନିରୁର ମାଇଣ୍ଡଟା ଟିକେ ଡିଷ୍ଟର୍ବ ଥିଲା, ସୋନାଲିର
ଜଣ।
ହଁ, ତୋର ମାଇଣ୍ଡ ସବୁ ଭଲ ଥିଲା ନାଇଁ?
ମାଇଣ୍ଡଟା ଡିଷ୍ଟର୍ବ ଥିଲା, ମୋ ମାଇଣ୍ଡଟା ତ ପୁରା ହିଁ ଡିଷ୍ଟର୍ବ ଥିଲା।
ତାର ଆବଷ୍ଟ୍ରାକ୍ଟ ଥିଲା। ଆଙ୍କର ଡିଷ୍ଟର୍ବ ତମେ ଦେଖିବାକୁ ଆଇଥିଲ ଏୟାର ହୋଷ୍ଟେସ୍ ହବ ନା?
ହଁ, ସେ ଏୟାର ହୋଷ୍ଟେସ୍ ଗୋଟେ ଦିନ।
ମୋ ମାଇଣ୍ଡଟା ତ ପୁରା ହିଁ ଡିଷ୍ଟର୍ବ ଥିଲା। ତ ସେଥିପାଇଁ ଆମେ ଆସିଛୁ।
ତୋର ଆବଷ୍ଟ୍ରାକ୍ଟ ଥିଲା ବେ।
ଆଉ ଡିଷ୍ଟର୍ବଟା କାହିଁକି ଥିଲା, ସେଟା ଆପଣମାନଙ୍କୁ ରୁମ୍ ଗଲା ପରେ ସେୟାର ହେବ ସବୁ ଯାକ ଜିନିଷ। ତ ଏବେ ଚାଲନ୍ତୁ ଯିବା ରୁମ୍କୁ।
ଭାଇ, is very
ସାଳୁଆ।
କ'ଣ କହୁଛୁ ବେ? କ'ଣ କହିଲୁ?
ଏଇ ଯୋଉ ବିଲ୍ଡିଂଟା ଦେଖୁନ, ଏଇ ଯୋଉ ବିଲ୍ଡିଂଟା, वो क्या है? वो जो कहाँ जो लगा है बड़ा वाला? हाँ, म्यूजियम। ହଁ, ମୁଁ ଭାବୁଥିଲି ସେଟା କିଣିବି ବୋଲି, ସେଟା ମ୍ୟୁଜିୟମଟା କିଛି କରିବନି, ଛାଡ଼, ଚେକ୍ କ୍ୟାନସଲ୍।
ଦିଅ।
ଶୁଖିଲା କାଠ ଆସିକି ଏଠି କିଛି ମାନେ କ'ଣ ପାଇଁ ଆଇଛନ୍ତି ମୁଁ ବି ବୁଝିପାରୁନି। ଏ ବିଲ୍ଡିଂ ଗୁଡ଼ା ଯାହା ଦେଖିପାରୁଥିବ, ସବୁ ଜାଗାରେ ଏଇ ସବୁ ତୃଷ୍ଣା ଭଡ଼ା ଲାଗି ସବୁ ଯାକ।
କ'ଣ ପାଇଁ ଆଇଛ ବୁଝିପାରୁନୁ? କ'ଣ କରୁଛି?
ଭଡ଼ା ଲାଗି ସବୁ ଯାକ।
ହଁ।
ଘର ଗୁଡ଼ା ସବୁ ଭଡ଼ା ଲାଗି। ଆମେ ଯେତେବେଳେ ଯୁଆଡ଼େ ଟ୍ରାଭେଲ୍ କରୁ, ପଛପଟ ସିଟ୍ଟା ମାଡ଼ି ବସିଥାଏ ସେଇ ମଣିଷଟା ନିରୁ।
ସାଢ଼େ କ'ଣ ଉପରେ ସବୁ
ଶୀତ ଲାଗିଲାଣି।
ଏସିଟା ପୁରା ଉପରକୁ କରିସାରିଲାଣି।
ପେଚା।
ସୋ ଫାଇନାଲି ଆମେମାନେ ଆସିକିନା ପହଞ୍ଚିଗଲୁ ଆମ ହୋଟେଲରେ। ଚାଲନ୍ତୁ ଯିବା, ଚେକ୍ ଇନ୍ କରିବା। ନମସ୍କାର। ସେ ଦେଖୁଛନ୍ତି ରାହୁଲଟା ଆଗରେ ବସି ତ ଚୋର କି କ'ଣ? ରାହୁଲ, ମୋ ଅଡ଼ିଟା ଥୁଆ ହେଇଛି ଏଠି। ରାହୁଲ।
ସେଇ ଯୋଗୁଁ ଏଇଥିରେ ହେଇଛି। ସେଟା ପୁରେଇଲନି।
Welcome drink ମାନେ ମୁଁ welcome drink serve କରିବାକୁ ଅଛି ନା କ'ଣ? ତ ଏଇଠି ହେଉଛି ସେଲ୍ଫ ସର୍ଭିସ୍ welcome ଡ୍ରିଙ୍କସର। ତ କେମିତି ଲାଗିଲା? ହଁ,
କହିକି ଲଗଉନି।
ତ ଏଇଟା ହେଉଛି ୱେଷ୍ଟିନ୍ ହୋଟେଲ।
ଉପରଟା ଦେଖ, ଉପର।
ମୁଁ ଏଇଟା ଦେଖିନଥିଲି। ତ कैसा लगा?
ଇଂଲିଶ।
ଇଂଲିଶ। ଆକ୍ଚୁଆଲି ଆଇଟିସିଟା ହେଇଥିଲେ ବେଟର୍ ହେଇଥାନ୍ତା, କିନ୍ତୁ ଆଇଟିସିରେ ଓଡ଼ିଆଙ୍କୁ ଆଲାଉ ନାହିଁ।
ବସ।
ଏବେ ଯାଇଥିଲୁ, ବଟ୍ ହେଲା ନାହିଁ। ସେଥିପାଇଁ କି ୱେଷ୍ଟିନ୍ଟା ଗଲୁ। ବଟ୍ ୱେଷ୍ଟିନ୍ ବି ବହୁତ ଭଲ ଅଛି, କିନ୍ତୁ ରୁମ୍ର ଡେକୋର ନା, ମାନେ ରୁମ୍ର ଡେକୋରେସନ୍ ଆଉ ରୁମ୍ର ଗୋଟେ ଭାଇବ୍ଟା ହିଁ ଅଲଗା ଅଛି। ବଟ୍ ଯେଉଁଟାକି ମାନେ ଆଇଟିସିରେ ନଥିଲା। ବଟ୍ ଆଇଟିସିର ବାହାରଟା ସୁନ୍ଦର ଅଛି, ବଟ୍ ଭିତରଟା ଆମକୁ ଏତେ ଭଲ ବି ଲାଗିଲାନି। ବଟ୍ ଯାଇଥିଲୁ ବୁକିଂ ପାଇଁ, ସେ କହିଲେ କି ଆଉ ଆଭେଲେବଲ୍ ନାହିଁ ମ୍ୟାମ୍ ରୁମ୍। ସେଥିପାଇଁ ଆମକୁ ବାଧ୍ୟ ହେଇକିନା ୱେଷ୍ଟିନ୍ ଆସିବାକୁ ପଡ଼ିଲା।
और आपका रूफटॉप बार है एकदम 32 में, वहाँ पे जा सकते हैं, पूरा व्यू मिलेगा आपको। शाम को जाना अच्छा लगेगा सर, 12 बजे तक है रात को। और मुंबई से ही आप लोग?
जी।
So guys, let's go. ରୁମ୍ଟା ଦେଖିବା କେମିତି ହେଇଛି। ଏଠି ତ ରୁମ୍ ସବୁ ଯାକ ଅଲଗା ଅଲଗା ଡିଜାଇନ୍। ଭାଇ ସାହେବ, ଓ ହଉ।
एकदम टॉप फ्लोर पे, उसके ऊपर से स्वीट है 29 में।
ଭାଇ, ଆକ୍ଚୁଆଲି ଏଇଥିପାଇଁ କି ଆସିଥିଲୁ ୟାର ଏଇ ଭାଇବ୍ଟା ନେବାକୁ। Ton ton ton. तो कैसा लगा ये ट्रांसपेरेंट बाथरूम? What? So पूरा व्यू वाह ଭାଇ, ମସ୍ତ ଲାଗୁଛି ବେ। ହଁ, ସବୁ ତୁ ଟେକି ପକଉଛୁ ବା, ନିଜେ କାଢେ। ତ ଗାଇସ୍, ଦେଖିପାରୁଥିବେ।
ଗାଇସ୍ ନା ମୁଁ ଟିକେ
ଆଗରୁ ଦେଖିଲେ ଯେନ୍ତା, ପଛରୁ ଦେଖିଲେ ସେନ୍ତା। ଯା, ଆରେ ଶୁଣୁ, ଆଗରୁ ଦେଖିଲେ ଯେନ୍ତା, ପଛରୁ ଦେଖିଲେ ସେନ୍ତା। ଆରେ କାହିଁ ବାଥରୁମଟା ବେକାର କବାଟଟାକୁ କାହିଁ ରଖିଛି କେଜାଣି ଏଇଠି? ହେ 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 ହେ। ହଁ, ପାଣିଟା ଫିଟଉଛି, ର ର ର, ପାଣିଟା ଫିଟେଇ ଯାଉଛି ପୁରା, ଗାଧି ପାଧି ବାହାରିବ। ଏଇଟା କାହିଁ ଦେଇଛି ଛାଣିକି?
ରଖିବ।
ମତେ କଣ ଲାଗୁଛି କହିଲୁ, ଯୋଉ ଦେଖିଛୁ ପକୋଡା ବନେଇଲା ବେଳେ ଯୋଉ ଫ୍ରାଏ ପାଇଁ ରଖ।
ଆଇରନ୍ ବି ଚାଲ
ତୁ ସୋ ତ, ମୋ ଚୁଟିଟା ଆଇରନ୍ କରୁଛୁ, ଚାମ୍ପୁଡା ହେଇଛି।
ମୁଁ ହଲ୍ ଡ୍ରାୟର ଟିକେ ଦେଖ।
ତ ଏଇଟା ହଉଛି ବାଥରୁମ, ତା ବି ପୁରା ଟ୍ରାନ୍ସପାରେଣ୍ଟ। କୁଆଡେ ଯାଉଛୁ?
ପତି ବାହାର କର, ମୁଁ
ଆମେ ଯାଉଛୁ କୁଆଡେ?
ଦେଖ ଡିଭାଇନ।
ଆରେ ଡିଭାଇନ ଦିଦି।
Yes, sir. Yeah. What's the one? Yeah. ସାଲା ମୋ ପତି ନ ବାହାରିବ, ଅବସ୍ଥା ବାହାରିଯିବ ଦେଇଛି। ଦିଟା ଯାକ ପୁରିଥିଲି। This is my money. This is a Sona chain. It's a gold. It's only gold. Gold is gold. ଆମ ପୁଲକୁ।
ତା ପୁଲକୁ ଯିବା, ପୁଲରେ କେମିତି ଦେଖିବା?
ତୁ ଆକୁ ଭୁଲ ବି କଣ ବେ? ସୋ ଗାଇଜ୍, ଏଇଟା ହେଉଛି ମିରର ଆଉ ଏଇଟା ହେଉଛି ବାଥରୁମ୍। ତାପରେ ଏଇଟା ହେଉଛି ଆମ ରୁମ୍। ଆଉ ସେଠି ଜଣେ ଅଖା ଅୟା ବୁଲୁଛି, ଆଇଛି ଯିଏକି ଓଡ଼ିଶାରୁ। ତ ଏଇଟା ଦେଖିପାରୁଥିବେ ପୁରା full view of our room. ଓ ଭାଇ, ମାମା ଆଗକୁ ମୁଁ ଉଠେଇକିନା ଆଜି ଆଣିଛି ଫ୍ଲାଇଟ୍ରୁ, ପାଗଳ ହେଇ ବୁଲୁଥିଲେ। ମାମା, ମାମା, ବାଥରୁମଟା ଟିକେ ଦେଖ। ଆଗରୁ ଦେଖ ଯେମିତି, ପଛରୁ ବି ଦେଖ ସେମିତି। ଏ ଭାଇ।
Come on, come on.
କଣ?
Yeah. 20 lakhs only. This is my locker. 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 Please, 25 lakhs. Come on, come on.
ଗୋଟାଏ ପାଣି ବୋତଲ।
ଗୋଟେ ଥଣ୍ଡା ପାଣି ବୋତଲ।
କାହିଁ ଏମିତି ହଉଛ ତମେ? କାହିଁ ଏମିତି ହଉଛ କାହିଁକି?
ହଁ, ଆଉ ଆମର ଥଣ୍ଡା ପାଣି ଦରକାର।
ହଁ ଯେ, ତମେ ଏମିତି ହଉଛ କାହିଁକି?
ଆଉ ଏତେ ଟଙ୍କା ହୋଟେଲ ରହିବି, ଏମିତି ହବନି।
ପଇସା ଉଠେଇବୁ ନା?
ହୁଁ, ଆଉ
ଇଏ ବି ଗୁରୁଣ୍ଡିଲାଣି ସାରଥି ବାବା ଭଳି।
ଦୁବାଇ ହେଇଯିବା।
ଆଣିଛନ୍ତି।
ୟା, ବିରିୟାନୀ ଲୁଚେଇକି ଆଣିଛୁ।
ନାଇଁ, ସେମାନେ ଆଇଁଷ ଆଣିଛନ୍ତି।
ବୋଲୋ।
ଆମେ ପୋହା।
ନିର୍ମଳ ଜ୍ୟାକେଟଟା କାଢିଦା।
ଦେଖିଆ।
ଏଇଟା ଦେଖିବ ଏଇ ଜିନିଷଟା କ୍ୟାମେରା ଅନ୍ କରୁଛୁ।
ନା, ମୁଁ ଜାଣି ସାରିଲିଣି। ଆଚ୍ଛା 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 ଆଚ୍ଛା।
ଏଇ ଚାବି ଆଣିଲ? ଦିଟା ଅଛି ତ।
Guys, let's go. କାଇଁ ଆଉ ସୁଇମିଂ ପୁଲ ଯିବ?
ଆମେ ଦେଖିବା ପାଇଁ ଆସୁଛୁ, ଗଲେ ଭିଉ ଦେଖିବା। ସୁଇମିଂ ପୁଲ ଗାଧେଇନୁ, ନୂଆ ଆସିଛୁ।
ଭାଇ, ଏଇଟା ଦେଖିପାରୁଥିବେ ରାହୁଲଙ୍କର 5 ବର୍ଷ ପୂର୍ବର ସାର୍ଟଟା, ଯୋଉଟା ହଜି ଯାଇଥିଲା ମେଳାରେ। ବାହ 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 ବାହ! ମୋ ସ୍ୱାମୀର ପେଟ ଯେନା ବାଜୁଥିବ ସେ, ମୋ ସ୍ୱାମୀର ପେଟ ଯେନା ବାଜୁଥିବ ସେ ଚେୟାରରେ। ଏଇ ରାହୁଲ।
ଦେଖିବା ମୋର ସେ ପାୱାର ଅଛି ନା ନାହିଁ।
ରାହୁଲ, ତମ ପେଟ ଯେନା ବାଜିବ ଏଇଠି, ତମେ ଆଇଛ ଜିମ୍ କରିବାକୁ।
କୋଉ ଲୋକ କୋଉ?
ବୋଉ ରାଇ ନାଇଁ।
ଆଉ ନାହିଁ ପାୱାର।
କ'ଣ ଏମିତି କ'ଣ ଦରକାର ନା? ମେଗୁ ତାର ଚଲେଇଛି ପଛରେ।
ଅଛି ଯେ କମିଗଲାଣି ତଥାପି ଆଉ।
ତୁ ବୁଢା ହେଇଗଲୁଣି। ଏବେ ଡିଭାଇନ ଭାଇ।
ସେମିତି ନୁହଁ, ଗୋଡ଼ ଟେକିଲେ ପ୍ରେସର ଗୋଡ଼
ଗୋଡ଼ ଲଗେଇକି ପ୍ରେସର।
ଏଠୁ ପେନ୍ ଏଇଟା ଗ୍ରିପ୍ ଟାଇଟ୍ କର, ନହେଲେ ମାରିପାରିବନି। ଗ୍ରିପ୍ ଟାଇଟ୍ କର।
ଏ ଭାଇ, ତୁ ତା ଭିତରେ କ'ଣ କରୁଛୁ?
ତ ଏବେ ଆମେ ଆସିକି ପୁଲରେ ପହଞ୍ଚିଯାଇଛୁ। ପୁଲଟା ଏଇଟା ହେଉଛି ବାରଟା, ଏଇଟା ପୁଲ। ତ ଏଇଟା ବିଲ୍ଡିଂଟା, ଆଉ ଆମେ ଏଇ ବିଲ୍ଡିଂରେ ଅଛୁ। ଆଉ ବିଲ୍ଡିଂରେ ଆମେ ଅଛୁ। ତ ନୋ ଡାଇଭିଂ କ'ଣ ଲେଖା ହେଇଛି? ଏଇଟା ଗୋଟେ କ'ଣ?
ତ ଏଇଟା ହେଉଛି ଓଭରାଲି ଭ୍ୟୁ ସୁଇମିଂ ପୁଲର। ରାହୁଲ ତ ପୁରାପୁରି ତ ଦେଖେଇଦେଲେ।
ଆଣ୍ଡ ଏଇଟା ହେଉଛି ୱେଷ୍ଟିନ୍ ହୋଟେଲ, ଯେଉଁଟାକି ଆଭେଲେବୁଲ୍ ଅଛି କୋଲକାତାରେ ଆଣ୍ଡ ବହୁତ ସାରା ଜାଗାରେ ବି ଆଭେଲେବୁଲ୍ ଅଛି। ଯେହେତୁ ଏଇଟା 5 ଷ୍ଟାର୍ ହୋଟେଲ, ସୋ ୟାର ପ୍ରାଇସ୍ ରହୁଛି 15K, କାରଣ ତୁମର ବ୍ରେକଫାଷ୍ଟ ଇନକ୍ଲୁଡ଼ ରହିଲା ଆଣ୍ଡ ଡିନର୍ ରହିଲା, ଲଞ୍ଚ ରହିଲା, ଆଣ୍ଡ ଖାଲି ବ୍ରେକଫାଷ୍ଟଟା ପଡ଼ିଯାଉଛି 1200 ଭଳିଆ ପର୍ ପର୍ସନ୍। ତ ଯେହେତୁ ଏଇଟା 5 ଷ୍ଟାର୍ ହୋଟେଲ, ତ ତାର ପ୍ରାଇସ୍ଟା ଟିକେ ହାଇ ରହୁଛି। ପ୍ଲିଜ୍ ଆକୁ ନେଇକିନା କେହି ବେଲେ ଜଜ୍ କରିବେ। ଆକ୍ଚୁଆଲି ଆମମାନେ କାମ ଆକ୍ଚୁଆଲି ଆମମାନେ ଯେଉଁ ଡିଭାଇଡ଼ କରିଦେଇଛୁ, ରାହୁଲ ଆଉ ମେଘୁ କିନା ଖାଇବା ସର୍ଭ କରିବେ।
ତ ଏଇଠି ଦେଖିପାରୁଥିବ, ଆମର ବିରିୟାନୀ ଆସିଯାଇଛି, ଯେଉଁଟାକି ପୁରା ମସ୍ତ ଲାଗିବ। ଆଉ ତା ସହିତ ଯେଉଁ ଭ୍ୟୁ ସହିତ ବିରିୟାନୀ ଖାଇବାର ମଜା ହିଁ ପୁରା ଅଲଗା ଥାଏ। ତ ଖାଇବୁ, ଦେଖିବୁ ତ ପାଟିରେ ଦେଖିବୁ, ପୁରେଇ ଦେବି, ଦେଖିବୁ।
ତ ଏବେ ଆମମାନେ ବାହାରିଲୁ ଟିକେ ବୁଲାବୁଲି କରିବା ପାଇଁ, କାରଣ ସେଠି ଭାଇ ଆଉ ସୀମା ଦିଦି ୱେଟ୍ କରିଛନ୍ତି। ତ ଟିକେ ଯିବୁ କ୍ୟାଫେ ଫାଫେ ଟିକେ ଏକ୍ସପ୍ଲୋର୍ କରିବୁ, ସେଠି ଟିକେ ଟାଇମ୍ ସ୍ପେଣ୍ଡ କରିବୁ। ଯେଦି ହେଲେ ଟିକେ ମାର୍କେଟ ବି ଟିକେ ଯିବୁ ବୁଲିବା ପାଇଁ କି ଦେଖିବା କ'ଣ ହେଉଛି କ'ଣ। ପ୍ଲାନ୍ ଠିକ୍ଠାକ୍ ବି ନାହିଁ। ତ ଚାଲନ୍ତୁ ଯିବା, ବୁଲାବୁଲି କରିବା, ତାପରେ କ'ଣ କ'ଣ ହେଉଛି ଆପଣ ସେୟାର ହେବ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଓଜି ବାଇ ଦ ଲେକ୍ କ୍ୟାଫେ। ଓ କଷ ହେଇଛି। किधर आए हो तुम? Good evening. किधर आए हो? ओ सर जी।
ପତଳା ଲାଗିଛି।
ରାହୁଲ, ପତୁଆ କ'ଣ ଲଗେଇକିନା ଦେଇଛ?
ଉତ୍ତୋଳନ କରିକି ତାପରେ ଖାଇବ।
ଆଁ?
ପତା ଉତ୍ତୋଳନ କରିବ, ତାପରେ ଖାଇବା।
ପତଟା।
ମେଘୁରେ ସେ ଡାହାଣୀ ଭଳିଆ ଅନେଇଛି ବୋଧେ। ପାଗଳ ହେଇଗଲୁ କି? ପାଗଳ ହେଇଗଲୁ ବୋଧେ। କୁଆଡ଼େ ଆଇଛୁ ରେ? କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? କୁଣ୍ଡେଇ ହେଇଯା, ପଛପଟେ କୁଣ୍ଡେଇ ହେଇଯା। ଲଗା ସେ କହ, ରିମୋଟରେ କହ ଆଜ୍ଞା, ତରଙ୍ଗ ମ୍ୟୁଜିକ୍ କେତେଟା ହେଉଛି? କିନ୍ତୁ ଏଠି ଗୋଟେ ଜିନିଷ ଭଲ ଲାଗିଲା, ରାତି 3ଟାରେ ଅର୍ଡ଼ର ହେଉଛି।
ଆମ ଗୋଆରେ ବି ଆସୁଥିଲା।
ଗୋଆରେ ତମେ, ମୁଁ ତ ଟାୱେଲ ପିନ୍ଧିରେ ଜାଣିଥିଲି।
ମୋ ଘରକୁ ଆଇଛ?
ତୋ ଘର ଦୁବାଇରେ ହବିବି କେମିତି ବାହା ହେଇଥିଲୁ ତ?
ଏଇଟା ମୋ ରୁମ୍।
ହଁ।
ଏମିତି କଣ ଖାଇବା ପକେଇଛ ମୋ ରୁମରେ?
ତୁ ସଫା କରିବୁ ବୋଲି, ତୁ ସଫା କରିବୁ ବୋଲି।
ନାଇଁ, ଜଲୁଆ ଲଗେଇଦେଲା।
ମେଗୁ, ଚାଲ, ହବିବି ଡାକୁଛି। ହବିବି, କମ୍ ଟୁ ଦୁବାଇ।
ଭଲ ଗୀତ।
ନା ଯେ ଛୁଆ ଡାଲ ଲାଗିଲେ, ଡାଲ ଲାଗିଲେ ତୋତେ।
ପଛୁ ତ।
ସୋ ଏବେ ଆସିନା ଟାଇମ୍ ହେଲାଣି ରାତି 3ଟା ଆଣ୍ଡ ମୋତେ ଏତେ ଜୋରସେ ଭୋକ, କାରଣ ସେ କ୍ୟାଫେରେ ଆମେ ଖାଇ ଦେଇଥିଲୁ। ତ ମୋତେ ଲାଗିଲା କି ମୋତେ ଇଚ୍ଛା ହେବନି ଖାଇବା ପାଇଁକି। ତ ମୋତେ ଏତେ ଜୋରସେ ଭୋକ ଲାଗିଲା ଯେ କି ମୁଁ ଭାବିଲି କି ପିଜା ଗୋଟେ ଅର୍ଡ଼ର କରିବା। ତ ଗୋଟେ ଜିନିଷ ମୋତେ ଭଲ ଲାଗିଲା କି ଏଠି ରାତି 2ଟାରେ ବି ପିଜା, ତା ବି କ୍ୟାସ୍ ଅନ୍ ଡେଲିଭରିରେ ଆସୁଛି। ଏଇଟା ଗୋଟେ ଜିନିଷ ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ଚାଲନ୍ତୁ ଯିବା, ପିଜା ଖାଇବା। ଆଉ କାଲି ସକାଳର ପ୍ଲାନିଂ ତ ବହୁତ ହି ମସ୍ତ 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 ସାରା ପ୍ଲାନିଂ ଅଛି। ମେ ବି ଆମେମାନେ କାଲି ରହିପାରୁ, ବଟ୍ ଚେଞ୍ଜ ବି ହେଇପାରେ। ଆଉ ସେଇ ଯେଉଁ ପ୍ଲାନ୍ଟା କାଲିର ଯେଉଁ ଥିଲା, ସେଇଟା ମେ ବି ରାହୁଲର ବର୍ଥଡେକୁ ବି ହେଇପାରେ। ତ କିଛି ସିଓର ନାହିଁ, ବଟ୍ ହେଇଯାଇପାରେ। ଦେଖିବା, କାଲି ସକାଳେ ହେଲେ ହିଁ ଜଣାପଡ଼ିବ ଆମେ କ'ଣ କରୁଛୁ। ସୋ ଗାଇସ୍, ଚାଲନ୍ତୁ ଯିବା, ପିଜାଟା ଖାଇବା ଆଣ୍ଡ ବ୍ଲଗ୍ଟିକୁ ଏଣ୍ଡ କରିବା। ଚାଲ।